ହ୍ୟାଲୋ ଫ୍ରେଣ୍ଡ, ମର୍ଣ୍ଣିଂ। ଆଉ ଏଇଟା ନିକା ଆମେ ସକାଳୁ ସକାଳୁ ବାହାରି ଗଲୁ ନ, 10 ବାଜିଗଲାନ। ଆଉ ଏଇଟା ଆମେ ଗାଧି ଗୁଧାକି ନେଇକା ବାହାରିଲି ହସ୍ପିଟାଲ। ବାବୁର ଦେହ ବହୁତ ଖରାପ ଅଛି, ଜ୍ୱର ବିଲକୁଲ କମବାର୍ ନାଇଁ। ମୁଇଁ ମେଡ଼ିସିନ ଦୁଇଥର ତିନିଥର ଦେଲି ନ ଘରେ, ହେଲେ ବି କମବାର୍ ନାଇଁ। ତ ଭାବିଲି କି ନାଇଁ, 10 ବଜେ ତକ୍ ତ ହସ୍ପିଟାଲକେ ନେଇ ଯାଏସି। ତାପରେ ଏମାନେ ଫୋନ୍ କଲେ ଯେ ଏମାନେ ଦୁକାନରେ ତ ନାଇଁ ଥାଏ, ଗୋଟେ ଜାଗାକେ ଯାଇ ଆସିଛେ ବୋଇଲେ। ତ ଭାବିଲି ନାଇଁ, ନେଇ ଯାଏସି। ସେ ଡକ୍ଟର 10ଟାରୁ ନାଇକା 12ଟା ତକ୍ ରୁହନ୍। ତ ହେଟା ମୁଇଁ ବାବୁକେ ନେଇକିରି ଯାଉଛେ ବାହାରି। ତାପରେ ହସ୍ପିଟାଲ ଯାଏସି, ମୁଇଁ ଫେର୍ ଆସିଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ, କାଣା ହେଲା ନାଇଁ। Good morning. ଆଉ ବାବୁ ଆଜି ଆମର କାନ୍ଦୁଛି, ଦେଖୁନ୍ କେତେ, ତାର ଦେହ ବିଲକୁଲ ବି ଭଲ ନାଇଁ ନ। ତ ସେ ଶୋଇବା ଲାଗି ବୋଲିକିରି କାନ୍ଦୁଛି। ଆଉ ଏବେ ମେଡିକାଲରୁ ମୁଇଁ ଆସିଲି, ତ ନେଇକା ସେ କାନ୍ଦୁଛି ଖାଲି। ତ ତାକେ ମେଡିସିନ ଟିକେ ଖୁଏଇମି। ଓ ମେଡିସିନ ନାଇଁ ଖାଉ? ହଁ, ଓ ମା, ଉଠ ଉଠ, ଏଇନା ବସ ମା। ଶୋଇମା ଆମେ। ହଁ। ଲାଇଟ୍ ପଳେଇଲା, ଦେଖ, ତୁ କାନ୍ଦୁଲୁ ଯେ ବାପା, ଲାଇଟ୍ ପଳେଇଲା। ଆଉ ତାକେ ଏବେ ମେଡିକାଲରୁ ଆନଲି ନିକା, ଇଏ କାନ୍ଦବା ଏବେ କାନ୍ଦବା ଷ୍ଟାର୍ଟ କରିଦେଲା ନ। ତାକେ ମେଡିସିନ ଖୁଏଇବି ବେଲା ବେଳେ। ଆଉ ନାସ୍ତା ବି କିଏ ନାଇଁ କରବାର, ଆମେ ନାସ୍ତା କାଣା ସମୋସା ଖାଇଦେମୁ ସମସ୍ତେ। ଓ ବାପା, ବାବୁକେ କେତେଟେ ଥଣ୍ଡା ହେଇଯାଇଛି, ନାକ ଆଡ଼ୁ ତାର ପାଣି ବାହାରୁଛେ, ତାର ତଣ୍ଟି ବି ବସି ଯାଇଛି। ଇଏ କାଁ କରୁଛି, ସବୁବେଳେ ଯାଇକିରି ନିଜେ ନିଜେ ଯାଇକିରି ଗାଧେଇ ଦଉଛି। କ୍ଷୀର କିଏ ଆଣିଥିଲା, କିଏ ବସେଇଥିଲା? ତୁଇ ତ ଅନ୍ ନାଇଁ କରିଥିଲୁ ତ ଆପେ ଆପେ କେନ୍ତା ଅନ୍ ହେଇଗଲା? ମୁଁ ତ କ୍ଷୀର ବସେଇବି ନାଇଁ କି ମୁଁ ରଖିବି ନାଇଁ କ୍ଷୀର ଆଜି। ତ ଅନ୍ ତୁଇ କରିଥିଲୁ କାଁ ହିଟର ସୁଇଚ୍? ତୁଇ ଏକା ସ୍ନେହା କରିଛୁ, ବୁଝଲୁ? କ୍ଷୀର ପଡ଼ିକିରି ସବୁ ବର୍ବାଦ। କିଏ ଚଲେଇ ଦେଇଛନ୍ ଇଣ୍ଡକ୍ସନ ଆଉ ଦେଇଥିବେ ବୋଧେ 2000ରେ, ସାଙ୍ଗେ ସାଙ୍ଗେ ଏଟା ଉତଲିକିରି ପଡ଼ିଯାଇଛି ସବୁ। ଆଉ ସେ କହୁଛି ମୁଇଁ ନାଇଁ କରି, ସେ କହୁଛି ମୁଇଁ ନାଇଁ କରି। ଠିକ୍ ଅଛି, ମୁଇଁ ପରେ କଥା ହଉଛି।
ମୁଢ଼ି ନାଇଁ ଥିଲା ତ ମୁଢ଼ି ଆଣବାର୍ ଲାଗି ବୋଲିକିରି ସ୍ନେହ କହିଲା, ତ ମୁଇଁ ମୁଢ଼ି ଆଣି ଯାଉଥିଲି। ତ ଇ ଗାଡ଼ି ଇନେ ବସବାର୍ ଲାଗି ମୋତେ ବେଶୀ ଟେନସନ୍ ଆସେ। ମୁଢ଼ି ଆଣମି, ତାପରେ ଆଡ଼ୁ ସମୋସା ଧରିକିରି ଆସିଲେ ନାସ୍ତା କରବେ ଛୁଆମାନେ, ନାଇଁ କରବାର୍ ତାର୍ ଲାଗି 11 କି 11:30 ହେଇଗଲାନ। ଆଉ ଏଇଟା ପରଟା ଆଉ ସମୋସା ସବଜି ଏନ୍ତା ଖାଇଦେବେ କାଣା। ତାପରେ ମୁଇଁ ଆରୁ ଦିନ ସାରା କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ବାବୁ ବହୁତ କେଁ କେଁ ହଉଥିଲା, ବିଲକୁଲ ରହୁନାଇଁ। ତାପରେ ଭାବିଲି କି ଟିକେ ବେଳାରେ ଭଜା ଭୁଜି କରୁଥିଲି, ତ ଟିକେ ଏଇଟା ହେଲେ କରିଦେସି ବୋଲି। ଆଉ ମୁଇଁ ଯାହା ବି କଲି ନାଇଁ କାଁ, ଯାହା ବି ରନ୍ଧା ରନ୍ଧି ଆଉ କିଛି ଦେଖେଇ ନାଇଁ ପାରିଲି, କାହିଁ ଯେ କହନ୍ ତ ବାବୁ ବିଲକୁଲ ରହୁନାଇଁ ଥିଲା। ତ ଏଇଟା ମୁଇଁ ବେଳାରେ ଭାତ କରିଦେଇଥିଲି, ଅଟା ଚଟକି ଦେଲି, ଆଉ ଇଆଡ଼େ ଭଜା ଆଉ ଡାଲି ନାଇଁ କରି, ଡାଲି ସେଟା ଦେଖୁନ୍ ଖୁରିରେ ଅଛି। ତାପରେ ଏଇଟା କାଣା କାଣା ମୁଇଁ କରିଦଉଛେଁ। ଆଉ ଏଇଟା ଫେର୍
ଶୁଭମ, କିଏ ଆଣିଦେଲା ସୁନା?
ବାପା, ଡାଟା ଫ୍ରି 1 GB।
ହଁ ବାପା।
ଏଟା ମୋଟା। ମାମି ଦେଖ, 1 GB data, ଖାଲି 1 GB free 10 ଟଙ୍କା। ବାପା, 2 GB। ବାପା, 2 GB data ନିଅ। 1 1 GB data free. Free, free, free.
ଏୟାରଟେଲ ରେ।
ହଁ?
ଏୟାରଟେଲ ରେ ଖାଲି।
ଏୟାରଟେଲ।
Hi everybody.
ଆଖା।
ଯା କାବୁ ଯା।
ଯୋ ଗାଧବ ଯା।
ତାପରେ ମୁଇଁ ଆଉ କିଛି ଖାଇବାଟା କିଛି ନାଇଁ ଦେଖେନ। ଏଟା ସିଧା ରାତିର୍ ସୁଟ୍, ଏଟା ରାତିରେ ମୁଇଁ କରିଥିଲି ଅଣ୍ଡା କରି ଦେଖୁନ୍, ଆଉ ରୁଟି ବନେଇଥିଲି ରାତିରେ। ଆଉ ବାବୁ ଦେହ ବେଶୀ ଜ୍ୱର ଆଣିଛି କିନି, ସେ ବିଲକୁଲ ରହିବାର୍ ନାଇଁ, କିଛି ନାଇଁ, ଖାଲି କାନ୍ଦୁଛି। ଆଉ ଟେମ୍ପରେଚର୍ ବିଲକୁଲ ବି କମବାର୍ ନାଇଁ।
ମତେ କେତେ ଖୁସି ଲାଗୁଥିଲା ନୂଆଖାଇ ଲାଗି ବୋଲିକି ଘର ଦ୍ୱାର ସଫାସଫି କରୁଥିଲି। ହେଲେ ନାଇଁ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ ବାବୁର୍ ଲାଗି ବୋଲି ମନ ଦୁଃଖ ପୁରା ଲାଗୁଛି। ଆଉ ଏଇଟା ରୁଟି ତରକାରୀ ବନେଇଦେଲିନ, ଏଇଟା ଖାଇଦେମୁ ରାତିରେ। ତାପରେ ମୁଇଁ ଆଉ କିଛି ବି ସୁଟ୍ ନାଇଁ କରି। ଆଉ ଏଇଟା ନେଇକା ଆଜି ଯେନ୍ଟାକି ଆଜି ଭିଡ଼ିଓ ପୋଷ୍ଟ ହେବା, ଆଜି ହେଇଗଲାନ ଶୁକ୍ରବାର, ତ ସେଟା କାଲିର ଭିଡ଼ିଓ ଥିଲା ଆଜି। ତାପରେ ମୁଇଁ କହିଲି କି ଭିଡ଼ିଓ ବହୁତ ଛୋଟ ହେଇଯିବା ମୋର ବୋଲି, ଆଉ ଏଇଟା ଆଜି ସକାଳେ ଉଠିକିରି ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେଉଛେ। ଆଉ କାଲି ମୁଇଁ କିଛି ଆଉ ଭିଡ଼ିଓ ନାଇଁ ବନେଇ, କାଲି ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା ବାବୁର ଲାଗି ବୋଲି। ତ ନୂଆଖାଇ ନା କାଲ୍କେ ସକାଳ ପାଇଲେ ନୂଆଖାଇ ଅଛି ଶନିବାର, ହେଲେ ନା ଆଜି ଶୁକ୍ରବାର ହେଇଗଲାନ। ବାବୁର ଜ୍ୱର ବିଲକୁଲ କମବାର୍ ନାଇଁ, ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ, ମନ ବହୁତ ଖରାପ ଲାଗୁଛି। ଟିକେ ବି ଟେମ୍ପରେଚର୍ ତାର କମବାର୍ ନାଇଁ, ରାତି ସାରା ବି ନାଇଁ କମବାର୍, ମେଡ଼ିସିନ ଖାଇଥିଲା ଫେର୍ ବି। ତ ଏଇଟା ମୁଇଁ ସକାଳେ ଉଠିକି ନେକା ଝାଡ଼ୁ ଝୁଡ଼ା କରୁଛି। ଏଇଟା ଫେର୍ ଝାଡ଼ୁ ଝୁଡ଼ା କରି ସାରିଲେ ନେକା ସବୁକେ ଫେର୍ ଧୋଇମି, ଘର ମାନେ ପୁଛବାର୍ ଅଛି ପୁଛିଦେବି, ଆଉ ଏଇଟା ମାନେ ସବୁ ଧୋଇଦେବି। ଆଉ ସେ ସାଇଡ଼୍ରେ ନେକା ଆମର ଦୋକାନର ସାମାନ ମାନେ ଅଛି ଯେନ୍ଟା ରିପେୟାରିଂର। ଆଉ ଦେଖୁନ୍, ସକାଳ ପାଇଛି ହେନ୍ତା ବି କେତେ 6:30 କେତେ ହେଇଛି ବୋଧେ। ଆଉ ଆଜି ମୁଇଁ ଜଲ୍ଦି ଉଠିଛେ, କାହିଁ ଯେ ଘର ଘୁରା ଧୋଇବାର ଅଛି ଫେର୍, ହେଥିର୍ଲାଗି ବୋଲି ଲେଟ୍ ହେବା। ତାପରେ ଛୁଆମାନଙ୍କର ଫେର୍ ଅନଲାଇନ୍ କ୍ଲାସ୍ ଅଛି, ବାବୁକେ ଜର୍ ଆଣୁଛି, ତ ମୁଇଁ ହେଥିର୍ଲାଗି ବୋଲିକିନି ଜଲ୍ଦି ଉଠିଛେଁ କି 8 ବଜା ଭିତରେ ସବୁ କାମ ବାସିଟା ଯଦି ସାରିଦେମି ବୋଇଲେ ତାପରେ ଛୁଆମାନେ ଅନଲାଇନ୍ କ୍ଲାସ୍ କଲେ ବାବୁକେ ମୁଇଁ ଧରି ପାରମି। ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ଆଜି 6 ବଜାରୁ ଉଠି ପଡ଼ିଲି, 6:30ରୁ ଉଠି ପଡ଼ିଲିନ। ଆଉ ଏଇଟା ଦେଖୁନ୍, ଡେଲି ଏତେ ଏତେ ପତର ପଡ଼୍ସି ବାହାରେ। ଆଉ ଆଣ୍ଟି ନେଇକା ଏ ଦୁଆରକେ କେଭେ ନାଇଁ ବଢ଼ାନ୍, ସବୁଦିନେ ମୁଇଁ ଏକା ବଢ଼ାସି। କେଭେ ବି ସେମାନେ ମୁଇଁ ମୋର୍ ଅଣ୍ଟା କାଟୁଛି, ମୁଇଁ ନୁଇଁ ନାଇଁ ପାରବାର୍। ଟିକେ ଅଣ୍ଟା ନୁଇଁ ଦେବି ବୋଇଲେ ନା ଅଣ୍ଟା ଏତେ କାଟୁଛି ଯେ ଫେର୍ ପୁରା ଏତେ କାଟୁଛି ଯେ କହନାନ। ଫେର୍ ବି କର୍ବାର୍ ଲାଗି ପଡ଼ୁଛି। ମୁଇଁ ନୁଇଁକିରି କିଛି କାମ କର୍ବାର୍ ଲାଗି ମୋତେ ବହୁତ ଖରାପ ଭାରି ପଡ଼ିଯାଉଛି ଏବେ। ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରିଦେମି, ତାପରେ ଫେର୍ କପଡ଼ା ବି ମେସିନ୍ରେ ପକେଇଛେ, କପଡ଼ାକେ ଫେର୍ ଶୁଖେଇଦେମି। କାହିଁ ଯେ କହନ୍ ତ ବାଦଲ ବାଦଲ କରୁଛେ, ତ ଟିକେ ଟିକେ ପବନ ବାଜିକି ବି ଶୁଖିଯିବା। ଯେନ୍ ଯେନ୍ ବେଡ଼ସିଟ୍ ମାନେ ଆମେ ବିଛେଇଥିଲୁ ନେକା, ସେଟା ମାନେ ମୁଇଁ ସବୁ ଧୁଇ ଧୁଆ ଦେମି, ଯାହାହେଲେ ବି ନୂଆଖାଇ। ତ ବାବୁକେ ଜର ଆଣୁଛି, ଫେର୍ ବି ଚାଲିଛି ମୋର୍ କାମ ଦାମ, ବିଲକୁଲ ମୁଇଁ ଷ୍ଟପ୍ ନାଇଁ କରବାର୍। ଆଉ ଷ୍ଟପ୍ ଯଦି କରିଦେବେ କିଛି କାମ ଦାମ ବୋଇଲେ କେନ୍ତା କରିବେ? ସ୍କ୍ରିନ୍ କପଡ଼ା ମାନେ ବି ମୁଇଁ ନାଇଁ ଧୋଇଥିଲି, ତ ଏଇଟା ଧୁଇ ଧୁଆ ସବୁ ଦଉଛେ, ତାପରେ ଫେର୍ ଗାଧମି। ଆଉ ଆଜି ଫେର୍ ଆଉ ଗୋଟେ ଦେଖ୍ମି ବ୍ଲଗ୍ ବନାବାର୍ ଲାଗି, ଯଦି ହେବା ବୋଲେ ବନାମି, ନାଇଁ ତ ନାଇଁ। ଆଜି ତ ଶୁକ୍ରବାର ହେଇଗଲାନ, ଆଉ ଭାବୁଛେ ଏଇ ଭିଡ଼ିଓଟା ପୋଷ୍ଟ କରିଦେମି ଆଜି। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ସବୁ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ, ମୋର୍ ବାବଦରେ ବହୁତ କିଛି ମୁଇଁ ସେୟାର କରି ସାରିଲିନ। ଆଉ ମୁଇଁ ନେକା ଶୋଇକିରି ଉଠିଛେଁ, ହେଥିର୍ଲାଗି ମୋର୍ ପାଟି ଟିକେ ହେନ୍ତା ଅଲଗା ଶୁଭୁଛି ଟୋନ୍। ଶୋଇକିରି ଉଠିଛେଁ କିନି, ହେଥିର୍ଲାଗି ବୋଲିକିରି ସକାଳୁ ସକାଳୁ ଏଇଟା ଭିଡ଼ିଓ ବନଉଛେଁ। ଫେର୍ ଏଟା ଆଜି ମୁଇଁ ଏଇଟା ସେ କାଲି ଶାଢ଼ୀ ପିନ୍ଧିଥିଲି, ତ ମୋର୍ ଶାଢ଼ୀ ଇଆଡ଼ୁ ସିଆଡ଼ୁ ହେଇଗଲାନ ପିନ୍ ରାତିରେ, ତ ମୁଇଁ ଆଉ ନାଇଁ ଇଟା କରିନ। ଆଉ ମୁଁ କାଲି ରାତିରେ ନେକା ମୋତେ ବହୁତ ଖରାପ ଲାଗୁଥିଲା ଯେ ବିଲକୁଲ ଶୋଇ ବି ନାଇଁ ହଉଥାଏ ବାବୁ ଲାଗି, ତାର୍ ଦେହ ଏତେ ତାତୁଥିଲା ଯେ। ଆଉ ଏ ଗାମୁଛା ଗୁମଛି ମାନେ ବି କେତେବେଳେ କେତେବେଳେ ମୁହଁ ମୁହଁ ପୋଛି ପୋଛା ଆସୁଁ କି ନାଇଁ, ତ ଏଇଟା ମାନେ ବି ସବୁ ଧୁଇ ଧୁଆ ଦଉଛେ। ଆଉ ଏଇଟା ସବୁ କରି କୁରା ଦେମି, କପଡ଼ା ଶୁଖେଇଦେମି, ତାରପରେ ନେଇକା ଫେର୍ ଗାଧବାର, ବାସନ ଧୋଇବାର ଅଛି। ବାସନ ଧୋଇ ସାରିଲେ ଫେର୍ ନାସ୍ତା ବନାବାର ଅଛି। ଏମାନଙ୍କର୍ ଲାଗି ରୁଟି ତରକାରୀ ବନେଇଦେମି। 8 ବାଜିଲେ ଫେର୍ ପଳେଇବେ, ତ ଏମାନଙ୍କର୍ ଲାଗି ଫେର୍ ଯିମି, ଏଇଟା ନା ରୁଟି ତରକାରୀ ବନାମି ଯାହାବି। ତ କାଣା ବନାମି କାଣା ନାଇଁ ଯେ ତ ତରକାରୀରେ ଭାବବାର୍ ନାଇଁ, ତ ଦେଖ୍ମି କାଣା ଟିକେ ଭାଜି ଭୁଜା ଦେମି। ଏଇଟା ମୋର୍ ସବୁ କପଡ଼ା ପତର ଶୁଖେଇ ଶୁଖା ଦେଲିନ, ଦେଖ୍ସି ଛୁଆମାନେ କାଣା କରୁଛନ୍ ଯେ। ତ ଏଟା ମାନେ ସବୁ ଶୋଇଛନ୍। ଆମେ ତକିଆ କଭର୍ ମାନେ ସବୁ ନେକା କାଢ଼ିକିରି ଶୁଖେଇ ଦେଇଛେଁ କାଚିକିରି, ତ ହେଥିର୍ଲାଗି ତକିଆ ମାନେ ଖାଲି ଅଛି। ଆଉ ଏଇଟା ବାସନ ମାନେ ଅଛି, ଏଇଟା ମାଜ୍ମି। ଆଉ ଏଇଟା ସବୁ ପାପୋଛ ମାନେ ଫେର୍ ଧୋଇବାର ଅଛି। ଏଟା ବାସନ ଏତ୍କିରେ ଫେର୍ ପଡ଼ିଛି, ଏଟାକେ ଧୋଇମି, ତାପରେ ଯାଇକିରି ଗାଧମି। ଆଉ ଇଆଡ଼େ ଫେର୍ ଆହୁରି କପଡ଼ା ମାନେ ଅଛି, ତ ଏଇଟା ଫେର୍ ମେସିନ୍ରେ ପକେଇ ଦେଇଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।